କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯାଇଛି। ତେବେ ଦେଖନ୍ତୁ କେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ କାର୍କେଡ଼ ରିହର୍ସାଲ କରାଯାଇଛି। ପ୍ରଥମେ ପାଇଲଟିଂ ଭ୍ୟାନ୍ ଯାଉଛି, ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଗାଡ଼ି ମଧ୍ୟ ଯାଉଛି ଏବଂ ଜାମର ଗାଡ଼ି ରହିଛି। ତା ସାଙ୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗାଡ଼ିରେ ବସିବେ ସେ ଗାଡ଼ି ମଧ୍ୟ ରହିଛି। ତେବେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଆଜି ଭୁବନେଶ୍ୱରର ପୋଲିସ କମିଶନର ଯେଉଁଭଳି ଭାବରେ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ବୈଠକ କରିଥିଲେ, ସେଥିରେ ଯାହା ଜଣାପଡ଼ିଛି କି 43 ସେକ୍ସନ ଫୋର୍ସ ମଧ୍ୟ ରହିବେ, 6 ଜଣ ଡିସିପି ଏବଂ ଅତିରିକ୍ତ ଡିସିପି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ, 10 ଜଣ ଏସିପି ଏବଂ 19 ଜଣ ଇନ୍ସପେକ୍ଟର, 69 ଜଣ ଏସ୍ଆଇ ଏବଂ ଏଏସ୍ଆଇ ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟନ୍ତ୍ରଣ ରହିବେ, 56 ଜଣ କନେଷ୍ଟବଳ ଏବଂ 11 ଜଣ ହାବିଲଦାର ଟ୍ରାଫିକ ନିୟନ୍ତ୍ରଣ ରହିବେ। ତେବେ ନିଶ୍ଚିତ ଭାବରେ କୌଣସି ସୁରକ୍ଷା ବ୍ୟବସ୍ଥାରେ ଯେମିତି ତ୍ରୁଟି ନ ହୁଏ, ସେ ନେଇକି କମିଶନରେଟ ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଇଛି। ତା ସହିତ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଅଞ୍ଚଳର ଥିବା ଯେଉଁ ସବୁ ରହିଛି ଉଚ୍ଚ ବିଲ୍ଡିଂ ରହିଛି, ସେ ଉଚ୍ଚ ବିଲ୍ଡିଂରେ ମଧ୍ୟ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଚ୍ଚ ବିଲ୍ଡିଂକୁ ମଧ୍ୟ ତଦାରଖ କରାଯାଇଛି, ଯାଞ୍ଚ କରାଯାଇଛି। ତେବେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଯେମିତି ଶୃଙ୍ଖଳିତର ସହିତ ହେବ ଏବଂ ଯେମିତି ସୁରକ୍ଷା ବ୍ୟବସ୍ଥାର ତ୍ରୁଟି କମିଶନରେଟ ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୂର୍ଯ୍ୟଚନ୍ଦ୍ର ଦାସ, କଳିଙ୍ଗ ଟିଭି।
3ଟା ବେଳେ ପୁଣି ଲାଇଭ୍।
ପଚାରିଲେ ଆମେ ଖାଇବୁ ନା ବାପା ଶୋଇବୁ?
ଚାଲ ଯିବା।
କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯାଇଛି। ତେବେ ଦେଖନ୍ତୁ କେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ କାର୍କେଡ଼ ରିହର୍ସାଲ କରାଯାଇଛି। ପ୍ରଥମେ ପାଇଲଟିଂ ଭ୍ୟାନ୍ ଯାଉଛି, ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଗାଡ଼ି ମଧ୍ୟ ଯାଉଛି ଏବଂ ଜାମର ଗାଡ଼ି ରହିଛି। ତା ସାଙ୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗାଡ଼ିରେ ବସିବେ ସେ ଗାଡ଼ି ମଧ୍ୟ ରହିଛି। ତେବେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଆଜି ଭୁବନେଶ୍ୱରର ପୋଲିସ କମିଶନର ଯେଉଁଭଳି ଭାବରେ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ବୈଠକ କରିଥିଲେ, ସେଥିରେ ଯାହା ଜଣାପଡ଼ିଛି କି 43 ସେକ୍ସନ ଫୋର୍ସ ମଧ୍ୟ ରହିବେ, 6 ଜଣ ଡିସିପି ଏବଂ ଅତିରିକ୍ତ ଡିସିପି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ, 10 ଜଣ ଏସିପି ଏବଂ 19 ଜଣ ଇନ୍ସପେକ୍ଟର, 69 ଜଣ ଏସ୍ଆଇ ଏବଂ ଏଏସ୍ଆଇ ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟନ୍ତ୍ରଣ ରହିବେ, 56 ଜଣ କନେଷ୍ଟବଳ ଏବଂ 11 ଜଣ ହାବିଲଦାର ଟ୍ରାଫିକ ନିୟନ୍ତ୍ରଣ ରହିବେ। ତେବେ ନିଶ୍ଚିତ ଭାବରେ କୌଣସି ସୁରକ୍ଷା ବ୍ୟବସ୍ଥାରେ ଯେମିତି ତ୍ରୁଟି ନ ହୁଏ, ସେ ନେଇକି କମିଶନରେଟ ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଇଛି। ତା ସହିତ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଅଞ୍ଚଳର ଥିବା ଯେଉଁ ସବୁ ରହିଛି ଉଚ୍ଚ ବିଲ୍ଡିଂ ରହିଛି, ସେ ଉଚ୍ଚ ବିଲ୍ଡିଂରେ ମଧ୍ୟ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଚ୍ଚ ବିଲ୍ଡିଂକୁ ମଧ୍ୟ ତଦାରଖ କରାଯାଇଛି, ଯାଞ୍ଚ କରାଯାଇଛି। ତେବେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଯେମିତି ଶୃଙ୍ଖଳିତର ସହିତ ହେବ ଏବଂ ଯେମିତି ସୁରକ୍ଷା ବ୍ୟବସ୍ଥାର ତ୍ରୁଟି କମିଶନରେଟ ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୂର୍ଯ୍ୟଚନ୍ଦ୍ର ଦାସ, କଳିଙ୍ଗ ଟିଭି।
3ଟା ବେଳେ ପୁଣି ଲାଇଭ୍।
ପଚାରିଲେ ଆମେ ଖାଇବୁ ନା ବାପା ଶୋଇବୁ?
ଚାଲ ଯିବା।
ଜ୍ୟୋତି।